ଅଭୟାରଣ୍ୟର ନିଷିଦ୍ଧାଞ୍ଚଳରେ ବନ୍ଧୁକ ତାଲିମର ଗୁମର। କିଛିଦିନ ତଳେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଅଭୟାରଣ୍ୟର କୋର୍ ଏରିଆରେ ବନ୍ଧୁକ ତାଲିମ ଏବଂ ବନ କର୍ମଚାରୀ ପକ୍ଷୀ ମାଂସ ରାନ୍ଧୁଥିବାର ଦେଖିବାକୁ ମିଳିଥିଲା। ଏ ସମ୍ପର୍କିତ ରିପୋର୍ଟ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ଆରମ୍ଭ ହୋଇଯାଇଛି ତନାଘନା। ସେପଟେ ପିସିସିଏଫ୍ଙ୍କର ନିର୍ଦ୍ଦେଶରେ ହୋଇଥିବା ପ୍ରାଥମିକ ତଦନ୍ତରେ ବନ୍ଧୁକଧାରୀଙ୍କୁ ଚିହ୍ନଟ କରାଯାଇଛି। ଶିମିଳିପାଳରେ ପକ୍ଷୀ ମାଂସ ଭୋଜି ରାନ୍ଧୁଛନ୍ତି ଖୋଦ୍ ବନ କର୍ମଚାରୀ। ନିଷିଦ୍ଧାଞ୍ଚଳରେ ବନ୍ଧୁକ ତାଲିମ। କିଛିଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ଦୃଶ୍ୟ। ଘୁରି ବୁଲୁଥିବା ଦୁଇଟି ଭିଡିଓରୁ ଗୋଟିଏ ହେଉଛି ଭୋଜି ବେଳର। ଦେଖନ୍ତୁ କେମିତି ବନ କର୍ମଚାରୀ କାଟୁଛନ୍ତି ପକ୍ଷୀ ମାଂସ, ଆଉ ଖାଇବାକୁ ରୋଷେଇ ବି ଚାଲିଛି। ସେମିତି ଅନ୍ୟ ଏକ ଭିଡିଓଟି ବି ବହୁତ ସାଂଘାତିକ। ଶିମିଳିପାଳ ଅଭୟାରଣ୍ୟର ନିଷିଦ୍ଧାଞ୍ଚଳରେ ଚାଲିଛି ବନ୍ଧୁକ ଚଲାଇବାର ଟ୍ରେନିଂ। ତେବେ ଭିଡିଓ ସାମ୍ନାକୁ ଆସିବା ପରେ ଗତ ଜୁଲାଇ 13 ତାରିଖରେ ଜି କଳିଙ୍ଗ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ତାପରେ ଜିଲ୍ଲା ବନ ବିଭାଗ ଆକ୍ସନକୁ ଆସିଥିଲା। ପିସିସିଏଫ୍ ପୁରା ଘଟଣାର ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ଆଉ ଶିମିଳିପାଳ ଟାଇଗର ରିଜର୍ଭର ଉପନିର୍ଦ୍ଦେଶକ ପ୍ରାଥମିକ ତଦନ୍ତ କରି ଅଗଷ୍ଟ 11 ତାରିଖରେ ରିପୋର୍ଟ ଦେଇଛନ୍ତି।
ବର୍ତ୍ତମାନ ତ ପ୍ରିଲିମିନାରୀ ରିପୋର୍ଟ ଯାଇଛି। ପ୍ରିଲିମିନାରୀ ରିପୋର୍ଟର ଆମର ଯୋଉ ଜାଗାଟା ଆଉ ଟାଇମଟା ଏଗୁଡା ସବୁ ଆମେ କରିଦେଇଛୁ। ସେକେଣ୍ଡ ଷ୍ଟେଜରେ ଆମେ ସେ ଯୋଉ ଭିଡିଓ ଯୋଉଟା ଅଛି, ଯେହେତୁ ବର୍ତ୍ତମାନ ଯୋଉ ଭିଡିଓ ଭାଇରାଲ ହେଇଛି କି ଯୋଉ ଭିଡିଓ ଅଛି, ତାକୁ କୋର୍ଟ ଅଫ ଲ ରେ ପ୍ରୁଭ କରିବା ପାଇଁ ଆମକୁ ଟିକେ ଫୋରେନ୍ସିକ ଯାଞ୍ଚ କରିବାକୁ ପଡିବ, ଯୋଉଟା ଟାଇମ ବାଉଣ୍ଡ ଏକ୍ସରସାଇଜ, ଯୋଉଟା ଆମର ଏତେ ଏବେକାର ବର୍ତ୍ତମାନ ଷ୍ଟେଜରେ ଦରକାର ନଥିଲା, ତେଣୁ ଆମେ ତାକୁ ନେକ୍ସଟ ଷ୍ଟେଜ ପାଇଁ ରଖିଛୁ।
ପ୍ରଥମ ପର୍ଯ୍ୟାୟରେ ସୁଟିଂ ହୋଇଥିବା ଭିଡିଓର ତାରିଖ, ସ୍ଥାନ ସହିତ ଭିଡିଓରେ ଦେଖାଯାଉଥିବା ଲୋକମାନଙ୍କୁ ଚିହ୍ନଟ କରାଯାଇଛି। ଜେନାବିଲ ବିଟ୍ ହାଉସଠାରେ ବନ୍ଧୁକ ଚଲାଇବା ତାଲିମ ଦେଉଥିବା ବ୍ୟକ୍ତି ଜଣେ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଆଉ ଶିଖୁଥିବା ଯୁବକ ତାଙ୍କ ପୁଅ। ତେବେ ପ୍ରାରମ୍ଭିକ ତଦନ୍ତ ବେଳେ ବନ୍ଧୁକଟି ବନ ବିଭାଗର ନୁହେଁ ବୋଲି ଉପନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି।
ବନ୍ଧୁକର କୋଉ କାହାର ବନ୍ଧୁକ ତାକୁ ଆମେ ବର୍ତ୍ତମାନ କେବଳ ପ୍ରିଲିମିନାରୀ ଷ୍ଟେଜରେ ଗୋଟିଏ ଯୋଉ ଜେନାବିଲ ରେଞ୍ଜର ଯାହା ଯାହା ଥିଲା ଆମର ଆର୍ମସ ଆମୁନେସନ ରେଜିଷ୍ଟର, ତାକୁ ଚେକ୍ କରାହେଇଛି ଯେ ସେଇଠୁ ନାହିଁ ଡିପାର୍ଟମେଣ୍ଟାଲ ବନ୍ଧୁକ ବୋଲି କୌଣସି ପ୍ରୁଫ ନାହିଁ। ତ ବାହାରୁ ଆସିଥିବାର ସନ୍ଦେହ କରାହଉଛି। ତ ତାକୁ ଆମେ ଯେହେତୁ 7-8ଟା ରେଞ୍ଜ ରହିଲା, ତ ଆମକୁ ଟିକେ ସମୟ ଲାଗିବ। ଆଉ ସାର୍, ହଁ, ଆଜ ପର ଷ୍ଟାଫ, ଯୋଉ ଆମ ଯେତେକ ଷ୍ଟାଫ ଥିଲେ, ସେମାନେ ସେଇ ହିସାବରେ ହିଁ ଷ୍ଟେଟମେଣ୍ଟ ଦେଇଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ବନ୍ଧୁକ ବନ ବିଭାଗର ନୁହେଁ, ତେବେ ନିଷିଦ୍ଧାଞ୍ଚଳକୁ ଗଲା କେମିତି? ଏଥିପାଇଁ କିଏ ଦେଇଥିଲା ଅନୁମତି? କଣ ତାଲିମ ନାଁରେ ଶିକାର କରୁଛନ୍ତି ବାପ ପୁଅ? ତାର ଖୋଲତାଡ଼ ଜାରି ଥିବା ବେଳେ ଅଭିଯୁକ୍ତ ମିତ୍ରଭାନୁ ଆଚାର୍ଯ୍ୟଙ୍କ ପତ୍ନୀ ଜି କଳିଙ୍ଗ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧିଙ୍କୁ 2 କୋଟି 10 ଲକ୍ଷ ଟଙ୍କାର ମାନହାନି ମୋକଦ୍ଦମାର ନୋଟିସ୍ ପଠାଇ ଏହି ଘଟଣାକୁ ଚାପିବାକୁ ଚାପ ପକାଉଛନ୍ତି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।